ଶୁଭ ସକାଳ ପିଲାମାନେ। ଆଜି ଗୀତା ଯାଉଥିଲା ବଜାର, ତାର ଦ୍ୱିତୀୟ କ୍ଲାସ୍। ମୁଁ ତ ଗତ କ୍ଲାସରେ ପିଲାମାନେ ବିଷୟଟିକୁ ପଢ଼ାଇ ସାରିଲା ପରେ କିଛି ପ୍ରଶ୍ନ ଆଲୋଚନା କରାଯାଇଥିଲା ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯାଇଥିଲା। ଆଜି ନିଜ ନିଜ ବହିକୁ ଲକ୍ଷ୍ୟ କର ପିଲାମାନେ। 13 ନମ୍ବର ପ୍ରଶ୍ନକୁ ଦେଖିବା ଯେ 13 ନମ୍ବର ପ୍ରଶ୍ନ ପଢ଼ିବା। ଦେଖ ପିଲାମାନେ, କେବଳ ସିଧା ଗାର, ଏମିତି ସିଧା ଗାର, ତାପରେ ତେରଛା ଗାର, ଏଟା ସିଧା, ଏ ସିଧା, ଏଟା ସିଧା ଗାର, ତେରଛା ଗାର ଏମିତିକା, ତେରଛା, ଏମିତିକା ତେରଛା ଗାର। ସିଧା ଏବଂ ତେରଛା ଗାର ଡିଜାଇନ କରି ନିଜ ନାମକୁ ତଳେ ଥିବା ଖାଲି ଘରେ ଓଡ଼ିଆରେ ଲେଖିବା। ଦେଖ ପିଲାମାନେ, ନିଜ ନିଜ ବହିକୁ ଲକ୍ଷ୍ୟ କର ଯେ କି ଲେଖାଯାଇଛି ମିଲି। ମିଲି କେମିତି ସିଧା ଆଉ ତେରଛା ଗାର ଦେଇକି ଲେଖା ହେଇଛି। ଏ ଯୋଉ ଗୋଟେ ଘର ଅଛି ଡାହାଣ ପଟକୁ ଦେଖ ପିଲାମାନେ, ନିଜ ନିଜ ନାଁ ସବୁ ଏଇ ଘର ଭିତରେ ଏମିତି ସିଧା ଆଉ ତେରଛା ଗାର ପକାଇ ନିଜ ନାଁକୁ ଲେଖିବାକୁ ଚେଷ୍ଟା କରିବ। ଦେଖନ୍ତୁ ପିଲାମାନେ, ମିଲି କେମିତି ଲେଖାଯାଇଛି। ମିଲି କେମିତି ଲେଖା ହେଇଛି ଦେଖନ୍ତୁ। ପ୍ରଥମେ ସିଧା ଗାର ଦେଖ, ପ୍ରଥମେ ଏଟା ତେରଛା ନେବା, ତାପରେ ସିଧା ନେବା, ତାପରେ ସିଧା, ତାପରେ ସିଧା, ଏମିତିଆ ସିଧା, ତାପରେ ହର୍ଷଗାର ଦେବା। ପ୍ରଥମେ ସିଧା ଦେବା, ତାପରେ ତେରଛା ଗାର, ଏମିତିକା। ଏଟା ହେଲା ମୋର ସେଇ ମି। ତାପରେ ଲି କେମିତି ହେଇଛି ଦେଖ। ସିଧା ଗାର, ତାପରେ ତେରଛା ନେବା, ଏମିତିକା ତେରଛା ନେବା, ଏମିତିକା ଲି, ଲ ସେଇ ଲି, ମିଲି। ଏମିତିଆ ସିଧା ଆଉ ତେରଛା ଗାରକୁ ନେଇ ଯେମିତି ମିଲି ଲେଖାଗଲା, ସେଇଭଳି ପିଲାମାନେ ନିଜ ନିଜ ନାମ ଲେଖିବାକୁ ହେଲେ ଏଇ ସିଧା ଆଉ ତେରଛା ଗାରକୁ ନେଇ ଡାହାଣ ପଟରେ ଦିଆଯାଇଥିବା ଯୋଉ ବକ୍ସ ଦିଆଯାଇଛି, ଏମିତିଆ ବକ୍ସ ତୁମ ବହିକୁ ଲକ୍ଷ୍ୟ କର। ଏମିତିଆ ଗୋଟେ ବକ୍ସ ଦିଆଯାଇଛି, ସେ ବକ୍ସ ଭିତରେ ନିଜର ନାମ ଲେଖିବ। ହେଲା, ବୁଝିପାରିଲେ ପିଲାମାନେ? 13 ନମ୍ବରଟି ବୁଝିପାରିଲେ ତ? କେମିତିକା ଏଇ ଯୋଉ ଡାହାଣ ପଟେ ବକ୍ସ ଦିଆଯାଇଛି, ନିଜ ନିଜ ବହିରେ ଏଇ ବକ୍ସ ଭିତରେ ନିଜ ନିଜର ନାଁ ଲେଖିବାକୁ ଚେଷ୍ଟା କରିବ। ତାପରେ 13 ନମ୍ବର ଖ ପ୍ରଶ୍ନ କଣ ଦେଇଛି ନା, କେବଳ ସିଧା ଗାରରେ ଲେଖାଯାଇଥିବା ଓ କେବଳ ତେରଛା ଗାରରେ ଲେଖାଯାଇଥିବା ତିନୋଟି ଲେଖାଏଁ ଇଂରାଜୀ ଅକ୍ଷର ଲେଖିବା। ତିନୋଟି ଲେଖାଏଁ ଇଂରାଜୀ ଅକ୍ଷର ଲେଖିବା। ଏ ଯୋଉ ଘର ଦିଆଯାଇଛି ଦେଖ, କେବଳ ସିଧା ଗାରରେ ଲେଖାଯାଇଥିବା ଓ କେବଳ ତେରଛା ଗାରରେ ଲେଖାଯାଇଥିବା ତିନୋଟି ଲେଖା ଇଂରାଜୀ ଅକ୍ଷର ଲେଖିବା। କଣ ଲେଖିବା ଦେଖ। ପ୍ରଥମ ଘରେ ଦେଖ ପିଲାମାନେ, ତେରଛା ଗାର ନେବା, ମନେକର ଏମିତି ଗୋଟେ ନେବା, ଏମିତି ଗୋଟେ ନେବା, ଦିଟା ତେରଛା ଗାର, ତାପରେ ସିଧା ଗାର ଗୋଟେ, ଏପଟେ ଗୋଟେ ସିଧା ଗାର। ଏଟା କଣ ହେଲା ପିଲାମାନେ? ଏଟା ଏମ୍।
ଏମ୍। ତାପରେ ଗୋଟେ ସିଧା ଗାର ନେବା, ଗୋଟେ ତେରଛା ଗାର ନେବା, ଏମିତି ଗୋଟେ ତେରଛା ଗାର ନେବା, ଆଉ ଗୋଟେ ସିଧା ଗାର ନେବା। ଏଟା ହଉଛି ଏନ୍, ହେଲା। ଆଉ ଗୋଟେ ସେଭଳିଆ ସିଧା ଗାର ନେବା, ଆଉ ଗୋଟେ ସିଧା ଗାର ନେବା, ମଝିରେ ଗୋଟିଏ ସିଧା ଗାର ନେବା। ଏଟା ହଉଛି ଏଚ୍। ତାପରେ ହଉଛି ପିଲାମାନେ ବୁଝିପାରିଲ? ଏମିତି ସିଧା ଗାର ଆଉ ତେରଛା ଗାରକୁ ନେଇକି ଆମକୁ ତିନି ତିନିଟା ଏମିତିକା ଇଂରାଜୀ ଅକ୍ଷର ଲେଖିବା ପାଇଁ କୁହାଯାଇଛି। ଏମିତି ତିନିଟା ଦେଇକି ମୁଁ ଲେଖିଦେଲି। ଆଉ ତିନିଟା ଡାହାଣ ପଟରେ ତିନୋଟି ଘର ଦିଆଯାଇଛି, ସେ ତିନୋଟି ଘରରେ ତେରଛା ଗାର ନେଇକି ବା ସିଧା ଗାର ନେଇକି ଲେଖିବ। ବା ଆଉ କଣ ପିଲାମାନେ ନା 14 ନମ୍ବର କ, 14 ନମ୍ବର କ କେବଳ ବଙ୍କା ଗାର ତଳକୁ ତଳ ଲେଖି ଶିଖିବା। ଏଟା ଲେଖିଲ ପିଲାମାନେ, ଲକ୍ଷ୍ୟ କଲ ତ କେମିତି ଲେଖାଯାଉଛି? ସିଧା ତେରଛା ଗାର ନେଇକି ଇଂରାଜୀ ଅକ୍ଷର ଏବଂ ଓଡ଼ିଆ ଅକ୍ଷର ଲେଖାଯାଉଛି। ତାପରେ 14 ନମ୍ବର କ ବୁଝିବା। ଲିଭା ତ ପିଲାମାନେ? ଆଚ୍ଛା, ଠିକ ଅଛି। 14 ନମ୍ବର କ, 14 ନମ୍ବର କ କହୁଛି କେବଳ ବଙ୍କା। ବଙ୍କା କେମିତିକା ଦେଖ, ଏମିତିକା ବଙ୍କା ଗାର କିମ୍ବା ଏମିତିକା ବଙ୍କା ହେଇପାରିବ ବା ଏମିତିକା ବଙ୍କା ହେଇପାରିବ। ଏମିତିକା ବଙ୍କା ଗାର ଦେଇକରି ଆମେ ଅକ୍ଷର ଲେଖିବା। ଦେଖ ପିଲାମାନେ, ନିଜ ନିଜ ବହିରେ ଲକ୍ଷ୍ୟ କର, 14 ନମ୍ବର କ କେମିତି ସାଇଡରେ ଲେଖା ହେଇଛି ଦି ମଦର, ଦି ମଦର, ଦି ମଦର। ଆକୁ ଆମେ କଣ କରିବା ନା କେବଳ ଏଇ ବଙ୍କା ଗାର ଏମିତିକା ନେଇକି ଆମେ ଲେଖିବା। ଡାହାଣ ପଟରେ ବକ୍ସ ଦିଆଯାଇଛି, ଏ ବକ୍ସକୁ ଲକ୍ଷ୍ୟ କରିବ। ଡାହାଣ ପଟରେ ଏ ଖାଲି ଘରେ ଆମେ ଏଇ ବଙ୍କା ଗାରରେ ଏଇ ଦି ମଦରକୁ ଲେଖିବାକୁ ଚେଷ୍ଟା କରିବା। କେମିତି ଲେଖିବା ଦେଖ ପିଲାମାନେ। ପ୍ରଥମେ କଣ କରିବା ନା ଦି, ପ୍ରଥମେ ଟି ଆସିବ। ଟି କେମିତି ଲେଖିବା ନା ଏମିତିକା ବଙ୍କା ଗାରରେ ଏମିତିକା ନେବା। ପ୍ରଥମେ ଅର୍ଦ୍ଧବୃତ୍ତାକୃତି ହେଲା ପିଲାମାନେ। ତାପରେ ମଝିରେ ଗୋଟିଏ ଗାର ଦେଲେ, ଏଟା ହେଲା ଟି। ତାପରେ ଏଚ୍ କେମିତି ଲେଖିବା ନା ଦେଖ ପିଲାମାନେ, ଏମିତିକା ବଙ୍କା ଗାର ନେବା, ମଝିରେ ଗୋଟେ ସିଧା ଗାର, ଏମିତିକା ହେଲା, ଟି ଏଚ୍ ହେଲା। ତାପରେ ଇ, ଇ କେମିତି ଲେଖିବା? ଇ କେମିତି ଲେଖା? ଏମିତିକା ଏଇ ଏମିତିକା ବଙ୍କା ଗାର ନେବା, ନେଇକି ମଝିରେ ଗୋଟେ ସିଧା ଗାର ହେଲା। T H E the. Mother କେମିତି ଲେଖିବା? ମଦର ସେଭଳିଆ ଏମ୍ ଲେଖିବା, ଏମିତିକା ବଙ୍କା ଗାର ନେବା, ପୁଣି ଏମିତିକା ଲେଖିବା ମଦର। ଏମ ଓ, ଓ ତ ଏମିତିକା ବଙ୍କା ଗାର ଏମିତିକା ନେବା, ଗୋଲ କରିଦେବା। ତାପରେ ଏମ ଓ ଟି, ଟି ଏମିତିକା ବଙ୍କା ଗାର ନେବା, ମଝିରେ ସିଧା ଗାର ନେବା। ଟି ଏଚ୍ ଏମିତିକା ଏଚ୍ ଲେଖିବା। T H E R the mother, T H M O T H E R, E ଏମିତି ହେଲା ଇ। ତାପରେ ଆର୍ କେମିତି ହେଲା ଦେଖ ପିଲାମାନେ, ଗାର ନେବା, ନେଇକି ପୁଣି ବଙ୍କା ଗାର ନେବା, ପୁଣି ଏମିତି ଗୋଟେ ବଙ୍କା ଗାର ନେବା। ହେଲା, ଦି ମଦର। ହେଲା, ନିଜ ନିଜ ବହିର ଏଇ ଯୋଉ ଡାହାଣ ପଟେ ଦିଆହେଇଛି ଖାଲି ଘର, ସେଇ ଖାଲି ଘର ଭିତରେ ଦି ମଦର ଲେଖିବ ଏମିତିକା ବଙ୍କା ଗାର ନେଇକି। ବୁଝିପାରିଲ ପିଲାମାନେ? ତାପରେ ଦେଖ ପିଲାମାନେ, 14 ନମ୍ବର କ ନାଇଁ, 14 ନମ୍ବର ଖ, ଆମେ ଶିଖିଥିବା ପାଞ୍ଚଟି ଓଡ଼ିଆ ଅକ୍ଷର ଲେଖିବା, ଯାହା କେବଳ ବଙ୍କା ଗାରରେ ଲେଖାଯାଇଥିବ। କେବଳ ବଙ୍କା ଗାରରେ ଲେଖାଯାଇଥିବ। ପାଞ୍ଚଟି ଓଡ଼ିଆ ଅକ୍ଷର ଲେଖିବା, ପାଞ୍ଚଟି ଘର ଦିଆଯାଇଛି। ନିଜ ନିଜ ବହିକୁ ଦେଖ ପିଲାମାନେ, 14 ନମ୍ବର ଖ, 14 ନମ୍ବର ଖ ତଳେ ପାଞ୍ଚଟି ଖାଲି ଘର ଦିଆଯାଇଛି। ସେଇ ପାଞ୍ଚଟି ଖାଲି ଘର ଭିତରେ କେବଳ ବଙ୍କା ଗାରରେ ଲେଖାଯାଇଥିବା ଅକ୍ଷର ଲେଖିବା। କଣ ଲେଖିବା? ଖ ନମ୍ବର, କେବଳ ବଙ୍କା ଗାରରେ କଣ ଲେଖିବା ନା ପିଲାମାନେ ଦେଖ, ଆମେ ଲେଖିବା ହର୍ଷେଇ। ହର୍ଷେଇ ଏମିତି ବଙ୍କା ବଙ୍କା ଗାର ଗୋଲ ହବ। ଆଉ ଗୋଟେ କଣ ହବ? ଗୋଲ ହବ, ଏମିତିଆ ଗୋଲ ହବ ବଙ୍କା ଗାରରେ। ତାପରେ ଏମିତି ଆସିଲା, ହେଲା ହର୍ଷେଇ। ତାପରେ ସେମିତି କଣ ହେଇପାରିବ କୋଉ ପିଲାମାନେ? ଦୀର୍ଘ ବି ଲେଖିପାରିବା ବଙ୍କା ଗାରରେ। ଏମିତିକା ଦିଟା ଶୂନ ଦବା ବଙ୍କା ଗାର ଦେଇକି, ପୁଣି ଏମିତିକା ବଙ୍କା ଗାର ଗୋଟେ, ପୁଣି ଏମିତି ଗୋଟେ ଭାଙ୍ଗୁଳିଆ ଦେବା ବଙ୍କା ଗାର। ଆଚ୍ଛା, ଏଇଟା ହେଲା କଣ? ଦୀର୍ଘ। ତାପରେ ଆଉ ବଙ୍କା ଗାର କଣ ଲେଖିପାରିବା ନା ଳ, ଏମିତିକା ବଙ୍କା ଗାର ଗୋଟେ ନେବା, ଆଉ ଗୋଟେ ଏମିତିକା ବଙ୍କା ଗାର ନେବା, ପୁଣି ତା ଉପରକୁ ଏମିତିକା। ଏଟା ସବୁ କଣ? ଏଇ ବଙ୍କା ଗାର ଦେଇକି ଏଇଗୁଡାକ ଲେଖାଯାଉଛି। ହେଲା ପିଲାମାନେ, ତିନିଟା ଏମିତିଆ ଲେଖି ଦିଆଗଲା। ଆଉ ଦୁଇଟି ଖାଲି ଘର ରହିଲା। ସେଇ ଖାଲି ଘର ଭିତରେ ଏମିତିଆ କଣ ବଙ୍କା ଗାର ନେଇକି ଲେଖାଯାଇପାରିବ, ତାକୁ ଲେଖିବ। ନିଜ ନିଜ ବହିରେ ସବୁ ଲେଖିବ ପିଲାମାନେ, ପେନସିଲରେ ଲେଖିବ। ହେଲା, ଆଚ୍ଛା, ତାପରେ ପିଲାମାନେ ଦେଖ ପିଲାମାନେ, 15 ନମ୍ବରକୁ ଯିବା। ଆସ ଗାର ପକାଇବା। ଆସ ଗାର ପକାଇବା। କଣ ନା ଦେଇଛି, ସିଧା ଗାରଟିଏ ଠିଆ କରାଇ, ତିନି ସିଧା ଗାର ତାକୁ ଲଗାଇ, ତଳକୁ ତଳକୁ ଦେଲେ ଶୁଆଇ, କଣ ହେବ ଟିକେ ଦେଖିଲ ଭାଇ। କଣ କରିବା? ଲିଭେଇଛ ପିଲାମାନେ? ଆଚ୍ଛା, 15 ନମ୍ବର। 15 ନମ୍ବର କହୁଛି, ସିଧା ଗାରଟିଏ ଠିଆ କରାଇ, ସିଧା ଗାରଟିଏ ଠିଆ କରିବା। କେମିତି ଠିଆ କରିବ? ତାପରେ ହେଲା ତିନି ସିଧା ଗାର ତାକୁ ଲଗାଏ, ତିନୋଟି ସିଧା ଗାର ତାକୁ ଲଗାଇବା। ଏମିତିକା ତିନୋଟି ସିଧା ଗାର ତାକୁ ଲଗାଇ ତଳକୁ ତଳକୁ ଦେବା ଶୁଏ, ତଳକୁ ତଳକୁ ଦେବା ଶୁଏ। ପ୍ରଥମେ ଗୋଟେ ଗାର ଦେଲେ, ଶୋଇଦେଲେ, ପୁଣି ଗୋଟେ ମଝିରେ ଗାର ଶୋଇଦେଲେ, ପୁଣି ଗୋଟେ ତା ତଳକୁ ଗାର ଦେଲେ। ଏଇଟା କଣ ହେଲା ପିଲାମାନେ? ଏଇଟା ଇଂରାଜୀ ଅକ୍ଷର। ଏଇଟା ଗୋଟେ କଣ? ଏଇଟା ଇ ହେଲା। ସିଧା ସିଧା ଗାରଟିଏ ଠିଆ କରାଇ, ତିନି ସିଧା ଗାର ତାକୁ ଲଗାଇ, ତଳକୁ ତଳକୁ ଦେଲେ ଶୁଆଇ, କଣ ହେବ ବେଟା ଦେଖିଲ ଭାଇ? କଣ ହେଲା ପିଲା କହିଲେ ଦେଖି? ଏଇଟା ନା ଇଂରାଜୀ ଅକ୍ଷର ଇ ହେଲା। ହେଲା, ତାପରେ ଦେଖ, ଆଉ ଗୋଟେ ଦେଖ, ଏଇ ଯୋଉ ଡାହାଣ ପଟେ ଅଛି ପିଲାମାନେ, ନିଜ ନିଜ ବହିକୁ ଦେଖ। ନିଜ ନିଜ ବହିରେ ଡାହାଣ ପଟେ ଗୋଟେ ଗୋଟେ ଖାଲି ଘର ଅଛି ହଳଦିଆ କଲରରେ। ସେଇ ଖାଲି ଘର ଭିତରେ ଏଇ ଅକ୍ଷର ଇ ଲେଖିଲ। ପ୍ରଥମେ ଇ ଲେଖିବ। ତାପରେ ଆଉ ଗୋଟେ ହେଲା, ଏବେ ନିଅ ଗାର ତେରେଛା ଦୁଇ, ଦୁଇଟି ଯାକର ମୁଣ୍ଡ ଲଗାଇ, ମଝିରେ ଗୋଟିକୁ ଦିଅ ଶୁଆଇ, କଣ ହେଲା ଟିକେ ଦେଖିଲ ଭାଇ। କଣ କରିବା ନା ଏବେ ତିନି ଗାର ତେରଛା ଦୁଇ, ନା ଏବେ ନିଅ ଗାର ତେରଛା ଦୁଇ, ଦୁଇଟି ଯାକର ମୁଣ୍ଡ ଲଗାଇ। ଦିଟା ତେରଛା ଗାର ନେବା। ତାପରେ କଣ ଗୋଟେ ସିଧା ଗାର ଠିଆ କରିବା। କହୁଛି ସିଧା ଗାରକୁ ଠିଆ କରି, ସିଧା ଗାରକୁ ଲଗାଇ ବଙ୍କା ଗାରଟିଏ ଲଗାଇ, ତାକୁ ବଙ୍କା ଗାରଟିଏ ଲଗାଇବା। ଏମିତି ବଙ୍କା ଗାରଟିଏ ଲଗାଇ ତାକୁ ରଖିଦିଅ ନେଇ ଅଧାରେ ବାବୁ। ଏଇ ବଙ୍କା ଗାରଟି ନେଇକି ଏଇ ଗାରର ଅଧାରେ ଆମେ ରଖିଦେଲେ, ବୁଝିଲ? ଆଚ୍ଛା, ତାପରେ ହଉଛି ତାର ତଳେ ଦିଅ ତେରେଛା ଗାର। କଣ ହେଲା ତୁମେ ଏଥର କର। ତାପରେ ଏବେ ତେରେଛା ଗାର ଏମିତିକା ଦେଲା, ହେଲା। ସିଧା ଗାର ପ୍ରଥମେ ନେଲେ, ତାପରେ ଗୋଟେ ବଙ୍କା ଗାର ନେଇ ଅଧାରେ ରଖିଲେ, ତାପରେ ଗୋଟେ ତେରେଛା ଗାର ଦେଲେ। ଏଇଟା କଣ ହେଲା କିଏ କହିପାରିବ? ଇଂରାଜୀ ଅକ୍ଷର ସବୁ ଶିଖିଛ ତ? ଆଚ୍ଛା, ଏଇଟା କଣ? ଆର ହେଲା, EAR ହେଲା। ପିଲାମାନେ ବୁଝିଲେ ତ? ଆଚ୍ଛା, ଏଇଟା ହେଲା EAR। ତାପରେ କହୁଛି ଦେଖ କଣ ନା, ଯାହା ହେଲା ସବୁ ଦେଲେ ମିଶାଇ, ଶୁଣିବା କାମରେ ସିଏ ଆସଇ। ପିଲାମାନେ ଯିଏ କହିପାରିବ କହିପାରିଛ ଜାଣ, ସବୁଠୁ ସେ ବୁଦ୍ଧିଆ ହେଲା। ଏଇ ତିନିଟା ଅକ୍ଷରକୁ ଆମେ ମିଶେଇ ଦବା, ମିଶେଇକି ଲେଖିବା। କଣ ହବ ସେଇଟା ନା EAR। ଏଇଟା କଣ ହେଲା ପିଲାମାନେ? ଏଇଟା କଣ? EAR କଣ? ଇୟର। ଇୟର ଦେଖିଛ ପିଲାମାନେ? ଏଇଟା ହଉଛି ଇୟର। ଇୟର କଣ? କାନ। ଶୁଣିବା କାମରେ ଏଇଟା ଆସୁଛି ନା? ଆମେ ଶୁଣୁଛେ କାହା ଦ୍ୱାରା ପିଲାମାନେ? ଆମେ କାନ ଦ୍ୱାରା ଶୁଣୁଛେ। ସେ କହୁଛି ଯାହା ହେଲା ସବୁ ଦେଲେ ମିଶାଇ, ଶୁଣିବା କାମରେ ସିଏ ଆସଇ, ପିଲାମାନେ ଯିଏ କରିପାରିଛ ସବୁଠୁ ବୁଦ୍ଧିଆ ସିଏ ହିଁ ଅଛି। ହେଲା, ଏଇଟା ଇୟର ମାନେ କାନ। ଯେତେବେଳେ ଇଂରାଜୀ କ୍ଲାସରେ ଅପା ପଢଉଥିବେ, ଇୟର ବୋଲି ଶୁଣିଥିବ ନିଶ୍ଚୟ। ତେଣୁ ଇୟର ହଉଛି କାନ। ଏ କାନ ହଉଛି ଆମର ଶୁଣିବା କାମରେ ଲାଗୁଛି। ତେଣୁ ତାପରେ ଯୋଉ ଡାହାଣ ପଟ ଘର ଅଛି, ଏଇଠି ଲେଖିବ EAR। ହେଲା। ଆଚ୍ଛା, ତାପରେ 16 ନମ୍ବର ଦେଇଛି, ଆସ କାଗଜକୁ ଭାଙ୍ଗି ପୋକଟିଏ ତିଆରି କରିବା। କାଗଜକୁ ଭାଙ୍ଗି ପୋକଟିଏ ତିଆରି କରିବା। ଦେଖ, ପ୍ରଥମେ ଗୋଟେ ପିଲାମାନେ ଏ ଛବିକୁ ଲକ୍ଷ୍ୟ କରିଥାଅ ବହିରେ ସବୁ କେମିତିକା ଗୋଟିଏ ସିଧା କାଗଜଟିଏ ନିଆଯାଇଛି। ସିଧା କାଗଜଟିକୁ ପୁଣି ଭାଙ୍ଗ କରାଯାଇଛି, ସମାନ ଆକୃତିରେ ନେଇକି ଭାଙ୍ଗ କରାଯାଇଛି। ଏବଂ ତାପରେ ଦୁଇ ମୁଣ୍ଡକୁ ଦେଖ, ତାପରେ ଷ୍ଟେପରେ ଦେଖ, ଦୁଇ ମୁଣ୍ଡକୁ ଦେଖ କଣ ହେଇଛି ନା, ପ୍ରଥମେ ମୁଣ୍ଡରୁ ଦୁଇ ସାଇଡରେ କାଗଜ କଟାଇକି ବାହାର କରାଯାଇଛି, ଏଠି ମଝିରୁ କାଗଜ କଟାଇକି ବାହାର କରାଯାଇଛି। ଏଇଟା ଗୋଟେ ପୋକର ଆକୃତି ଆସିବ। ତାପରେ ଏଇ ଯୋଉ ପୋକର ଆକୃତି ହେଲା, ଏମିତିଆ ରଙ୍ଗ ଦେଇକି ଗୋଟେ ପୋକ ତିଆରି କରାଯାଇଛି। ହଉଛି ଡ୍ରଇଂ ସିଟ୍ କିମ୍ବା ପୁରୁଣା ନିମନ୍ତ୍ରଣ କାର୍ଡ ନେଇ ତାକୁ ସରୁ କିମ୍ବା ଲମ୍ବା କରି କାଟିବା। ଏମିତିକା ଲମ୍ବା କରି ସରୁ ଟିକେ କାଗଜ କରି କାଟିଲେ, ତାପରେ ପ୍ରଥମ ଓ ଶେଷରୁ କିଛି ଅଂଶ ଛାଡି ସିଧା ସିଧା କରି ଅଳ୍ପ ଅଳ୍ପ ଓ ସମାନ ଦୂରତାରେ ଭାଙ୍ଗ ପକାଇବା। ସିଧା ସିଧା କରି ଅଳ୍ପ ଅଳ୍ପ ଭାଙ୍ଗ କରି ପକାଯାଇଛି। ତାପରେ ତାର ଗୋଟିଏ ପାଖକୁ ଭି ଆକୃତିର ଏବଂ ଆଉ ଗୋଟିଏ ପାଖକୁ ଏମ୍ ଆକୃତିର କଟାଯାଇଛି। ଦେଖ ପିଲାମାନେ, ବାମ ସାଇଡକୁ ଲକ୍ଷ୍ୟ କର, ବାମ ସାଇଡଟି ଭି ଆକୃତିର କଟାଯାଇଛି ଏବଂ ଡାହାଣ ସାଇଡଟି ଏମ୍ ଆକୃତିର କଟାଯାଇଛି। ହେଲା, ଭି ଆକୃତିର ପାଖଟି ପୋକର ହେଲା କଣ? ମୁଣ୍ଡ। ଏଇ ଯୋଉ ମୁଣ୍ଡଟା ଭି ଆକୃତିର, ତେଣୁ ଏଇଟା ହଉଛି ପୋକର ମୁଣ୍ଡ ଏବଂ ଏମ୍ ଆକୃତି ପୋକଟିର ହଉଛି ସେଟା ଲାଞ୍ଜ। ହେଲା, ତାହେଲେ ପୋକଟିଏ ଏତେ ଏବେ ତିଆରି କରି ସାରିଲା ପରେ ତା ମୁଣ୍ଡରେ କଣାଟିଏ କରାଯାଇଛି। ଦେଖ, ତା ମୁଣ୍ଡରେ ଏମିତିକା ଭି ଆକୃତିର ନେଲା ପରେ ଏମିତିକା ତା ମୁଣ୍ଡରେ ଦୁଇଟି ଏମିତିକା କଣା କରାଗଲା। କଣା କରାଗଲା ପରେ ତାପରେ ରଙ୍ଗ କରାଯାଇଛି। ହେଲା, ଏଇଟା ନିଜ ନିଜ ଘରେ ରଙ୍ଗ ଥିବ, ସେଗୁଡ଼ିକ ରଙ୍ଗ କରିପାରିବ। ହେଲା, କିମ୍ବା ନିଜେ କାଗଜ ମଧ୍ୟ ନେଇ ଏଭଳି କାଟିପାରିବ। ତାପରେ 17 ନମ୍ବର, ଆସ ତଳ ଚିତ୍ରକୁ ଦେଖି ସେହିପରି ଚିତ୍ରଟିଏ ତାର ପାଖ ଘରେ ସ୍କେଲ ବୋତଲ ଠିପିରେ ଗାର ପକାଇ ତିଆରି କରିବା। ଦେଖ ପିଲାମାନେ, ପ୍ରଥମେ ଗୋଟେ ଏଟାକୁ ଲିଭେଇ ଦଉଛି ପିଲାମାନେ।
17 ନମ୍ବର। 17 ନମ୍ବର କହୁଛି ଯେ ତଳ ଚିତ୍ରକୁ ଦେଖି ସେପରି ଚିତ୍ରଟିଏ ତା ଘର ପାଖ ଘରେ ସ୍କେଲ କିମ୍ବା ବୋତଲ ଠିପିରେ ନେଇ ଆମେ ଅଙ୍କନ କରିବା। ଦେଖ, ଏଇ ଚିତ୍ରଟିକୁ ଏଇ ଡାହାଣ ପଟ ଘରେ ଯେଉଁ ଅଛି, ସେଇ ଡାହାଣ ପଟ ଘରେ ଆମେ ଆଙ୍କିବା। ହେଲା, ପ୍ରଥମେ କଣ ହେଇଛି ନା ଗୋଟିଏ ଗୋଲ ନେବା, ଏମିତି ଗୋଟିଏ ଗୋଲ ଆକୃତିର ନେବା। ହେଲା, ତାପରେ ମଝିରେ ଏମିତି ତାର ଆଖି ହେଉଛି ଦୁଇଟା ଗୋଲ ଆକୃତିର। ତାପରେ ନାକ ହେଇଛି ଏମିତିକା ତ୍ରିଭୁଜ ଆକୃତିର। ହେଲା, ତାପରେ ଏମିତିଆ ବଙ୍କା ଗାର ପକାଯାଇଛି ତାର ପାଟି। ହେଲା, ତାପରେ ଏମିତିକା ସିଧା ଗାର ଦୁଇଟା ଦବା। ତାପରେ ଆସିବ ଏମିତିକା ଗୋଟେ ବର୍ଗ ଚିତ୍ରଟିଏ ଏମିତିକା ଅଙ୍କନ କରିବା। ଆଚ୍ଛା, ତାପରେ ଏମିତିକା ଆୟତଚିତ୍ର ଆକୃତିର, ଏପଟକୁ ସେଭଳିଆ। ତାପରେ ତ୍ରିଭୁଜ ଆକୃତିର, ଏପଟ ସେଭଳିଆ ଏମିତି ତ୍ରିଭୁଜ ଆକୃତିର ନେବା। ହେଲା, ତାପରେ ତଳକୁ ଆସ। ହେଲା ପିଲାମାନେ, ଏମିତି ଆକୃତି ଯାହା ବହିରେ ଚିତ୍ର ଦିଆହେଇଛି, ସେ ଚିତ୍ରକୁ ଦେଖି ଆମେ ଡାହାଣ ପଟ ସାଇଡରେ ଯେଉଁ ବହିରେ ଘର ଅଛି, ସେଇ ଘରେ ଏଇ ଚିତ୍ରଟିକୁ ଦେଖି ଅଙ୍କନ କରିବା। ହେଲା, ତାପରେ 18 ନମ୍ବର ଦେଖ ପିଲାମାନେ, ନିଜ ବହିକୁ ଲକ୍ଷ୍ୟ କର। ତଳେ ଅଙ୍କା ବଙ୍କା ହୋଇ ଗାର ପଡ଼ିଛି। ଆସ ଆମେ ସାବଧାନ ହୋଇ ତାର ମଝିରେ ଆମ ପେନସିଲ ମୁନକୁ ଏପରି ଚଲାଇବା ଯେପରି ପେନସିଲ ମୁନ ଦୁଇ ଗାରକୁ ଛୁଇଁବ ନାହିଁ। ଏମିତି ଅଙ୍କା ବଙ୍କା କରା ହେଇକିରି ଗାର ପକା ହେଇଛି। ଏମିତି ଅଙ୍କା ବଙ୍କା ହେଇକିରି ଗାର ପକାଯାଇଛି। ଏମିତି ଅଙ୍କା ବଙ୍କା ହେଇଛି, ତା ମଝିରେ ଆମେ ପେନସିଲ ମୁନ ଏମିତି ଚଲେଇବା, ଏମିତି ଗାରକୁ ଛୁଇଁବ ନାହିଁ। ଏମିତି ନବା ଆମେ, ଏମିତି ତା ମଝିରେ ନବା ଏମିତିକା। ହେଲା, ଦେଖ ପିଲାମାନେ, ନିଜ ନିଜ ବହିରେ ଏମିତିକା ସବୁ ନିଜ ନିଜ ବହିରେ ପେନସିଲ ମୁନ ଏଠି ରଖିବ, ଏମିତିକା ତା ଭିତରେ ଗାରଟିଏ ଅଙ୍କନ କରିବ। ତାପରେ କ ସେଭଳିଆ ତା ମଝିରେ ସେଭଳିଆ ଗୋଟେ ଗାର, ଏମିତିକା ମଝି ଗାରକୁ ଦୁଇ ପାଖ ଗାରକୁ ଏମିତି ଆମେ ସ୍ପର୍ଶ କରିବା ନାହିଁ, ମଝି ଗାର ଏମିତିକା ନବା, ଏମିତିକି ଅଙ୍କନ କରିବା। ହେଲା, ତାପରେ 19 ନମ୍ବର ସେଭଳିଆ ଅଛି, ଆସ ବିନ୍ଦୁ ଗୁଡ଼ିକ ଯୋଡ଼ିବା। ଏମିତିଆ ସବୁ ଚିତ୍ର ବିନ୍ଦୁ ଗୁଡାକ ସବୁ ଦିଆଯାଇଛି, ବିନ୍ଦୁ ବିନ୍ଦୁ ଦିଆଯାଇଛି, ସେ ବିନ୍ଦୁକୁ ଆମେ ଏମିତିକା ଯୋଡ଼ି ଯାହା ଦିଆଯାଇଛି ସେଭଳିଆ ଚିତ୍ର ଆକୃତି କରିବା। ହେଲା, ପ୍ରଥମ ଚିତ୍ରଟି ଗୋଟିଏ କଣ ଆୟତଘନ। ତାପରେ ଏଇଟା କଣ ଉପରେ ଚିତ୍ର କୋଉ କ୍ଲାସରେ? ଏଟା ହଉଛି ଗୋଟେ କୋଣ ଆକୃତିର, ଏଟା ହଉଛି ଗୋଟେ ସିଲିଣ୍ଡର ଆକୃତିର, ଏଟା ସମଘନ ଆକୃତିର, ଏଗୁଡାକ ସବୁ ଆୟତଘନ ଆକୃତିର ବା ସିଲିଣ୍ଡର ଆକୃତିର। ଏଭଳିଆ ପ୍ରଥମ କ୍ଲାସରେ ସବୁ କୁହାଯାଇଥିଲା। 19 ନମ୍ବର ଗଲା। ତାପରେ ଦେଖ ପିଲାମାନେ, 20 ନମ୍ବର। 20 ନମ୍ବର କଣ ଦେଇଛି ଦେଖ। ତଳ ଚିତ୍ରରେ କେତୋଟି ସିଧା ଗାର ଆଉ କେତୋଟି ତେରଛା ଗାର ଅଛି ଗଣି ଲେଖିବା। ହେଲା, ଦେଖ ନିଜ ବହିରେ 20 ନମ୍ବର ଲକ୍ଷ୍ୟ ପିଲାମାନେ, ବାଁ ସାଇଡରେ ଚିତ୍ର ଦିଆଯାଇଛି। ଏଇ ଡାହାଣ ପଟ ସାଇଡରେ ଯୋଉ ଖାଲି ଘର ଅଛି, କୋଉ ଗାରରୁ କେତୋଟି ଗାର ଅଛି, ସେ ସଂଖ୍ୟା ଆମେ ଏଇ ଘର ଭିତରେ ହିଁ ଲେଖିବା। ହେଲା, ଦେଖ ପିଲାମାନେ, ପ୍ରଥମ ଚିତ୍ରଟି ଅଛି କଣ? ତ୍ରିଭୁଜାକୃତିର। ତ୍ରିଭୁଜାକୃତିର ଅଛି ତ? ଏଠି କେତେଟା ତେରଛା ଗାର ଅଛି ଆଉ କେତେଟା ସିଧା ଗାର ଅଛି, ସେଇ ଯୋଉ ଏଇ ଗାର, କୋଉ ଗାରରେ କୋଉ କେତେଟା ଗାର ଅଛି, ସେଇ ଘରେ ଆମେ ସେଇ ଅଙ୍କ ଲେଖିବା, ହେଲା। ପ୍ରଥମେ ତ୍ରିଭୁଜ ଅଛି। ତ୍ରିଭୁଜ ଚିତ୍ର କେତେଟା ତେରଛା ଗାର ଅଛି ନା, ଏ ତ୍ରିଭୁଜ ଆକୃତିର ଦେଖ, ପ୍ରଥମେ କେତେଟା ତେରଛା ଗାର ଅଛି ଦେଖ। ଏମିତି ଦିଟା ତେରଛା ଗାର ଆଉ ଗୋଟିଏ ସିଧା ଗାର। ତେଣୁ ତେରଛା ଗାର ପାଖରେ ଆମେ ଲେଖିବା କଣ? ତେରଛା ଗାର ଯେମିତି ଏମିତି ଅଛି, ଗୋଟେ ଏମିତିକା, ଗୋଟେ ଏମିତିକା। ତେଣୁ ଏମିତିଆ ଗାର କେତେଟା ଅଛି? ଗୋଟିଏ। ଏମିତିଆ ଗାର ମଧ୍ୟ ଗୋଟିଏ ଅଛି। ହେଲା, ସେଇ ଘର ଭିତରେ ଲେଖିଦେଇଛି, ତେରଛା ଗାର ଗୋଟେ ଅଛି, ଏଠି ଗୋଟେ ଅଛି, ଆଉ ସିଧା ଗାର ମଧ୍ୟ ଏମିତିଆ ସିଧା ଗାର ଗୋଟିଏ ଅଛି। ଦେଖିଲ ଏମିତିଆ। ସେଭଳି ଏଇ ଯୋଉ ଚିତ୍ର ବାମ ପଟେ ଅଛି, ସେଇ ଚିତ୍ରଟା ଦେଖି କେତୋଟି ସିଧା ଗାର, କେତୋଟି ତେରଛା ଗାର, ଏଇ ଅନୁସାରେ ଏଇ ଘର ଭିତରେ ଲେଖିବ। ହେଲା, ବୁଝିପାରିଲେ ପିଲାମାନେ? ଆଚ୍ଛା, ତାପରେ 22 ନମ୍ବର କହୁଛି, ମିତା ବଜାରରୁ ଫେରିବା ପରେ ମା ତା ପାଇଁ ଜଳଖିଆ ବାଢିଦେଲେ। ସେ ଖାଦ୍ୟ ଭିତରେ ଦୁଇଟି ତ୍ରିଭୁଜ ପରି, ଗୋଟିଏ ସମଘନ ପରି, କିଛି ଆୟତଘନ ଓ ଗୋଟିଏ ଗୋଲକ ପରି ବସ୍ତୁ ଥିଲା। କହିଲେ ଦେଖି, ମା କଣ ସବୁ ଖାଇବାକୁ ଦେଇଥିଲେ? କଣ କହିଲେ ମା? ଯେତେବେଳେ ପହଞ୍ଚିଲେ ମିତା, ଜଳଖିଆ ମା ଖାଇବାକୁ ଦେଲେ, ସେଥିରେ କହିଲେ ଦୁଇଟି ତ୍ରିଭୁଜ ପରି। ଦୁଇଟି ତ୍ରିଭୁଜ ପରି କଣ? ଏମିତିକା ଦୁଇଟି ତ୍ରିଭୁଜ ପରି ହେଲା। ତ୍ରିଭୁଜ ପରି କଣ ଖାଦ୍ୟ ନାଁ କହିପାରିବ? ଏମିତିଆ କଣ ଅଛି? ପରଟା। ଏମିତିଆ ପରଟା ଅଛି କିମ୍ବା ସିଙ୍ଗଡ଼ା ମଧ୍ୟ ଅଛି। ଏମିତିଆ ସିଙ୍ଗଡ଼ା, ଏମିତିଆ ତ୍ରିଭୁଜ ଆକୃତିର ପରଟା ହେଇପାରେ, ନହେଲେ ସିଙ୍ଗଡ଼ା ହେଇପାରେ। ଦୁଇଟି ସିଙ୍ଗଡ଼ା ଏବଂ ଗୋଟିଏ ସମଘନ ପରି, ଗୋଟିଏ ସମଘନ ପରି। ସମଘନ ପରି ଏମିତିଆ, ସମଘନ ମାନେ ଏମିତିକା ହେଲା ସମଘନ ଆକୃତିର। ତାପରେ କହୁଛି କିଛି ଆୟତଘନ ଆକୃତିର। ଆୟତଘନ ଆକୃତିର ଏମିତିକା ହେଲା। ଏଇଟା ହଉଛି ଆୟତଘନ। ତାପରେ କଣ ସେ ଜଳଖିଆ ଖାଇବାକୁ ଦେଇଥିଲେ, କିଏ କହିପାରିବ? ଆଉ ଗୋଲ ଆକୃତିର, କିଛି ଗୋଲ ଆକୃତିର ଖାଦ୍ୟ ଦେଇଥିଲେ, ଏମିତିଆ ଗୋଲ ଆକୃତିର। ଏଇ ତିନୋଟି ଜିନିଷରେ କଣ ସେ ଖାଇବାକୁ ଦେଇଥିଲେ ମିତାକୁ ମା? ଜଳଖିଆ କଣ ଖାଇବାକୁ ଦେଇଥିଲେ? ଆଚ୍ଛା ପିଲାମାନେ, ଏଇଭଳିଆ ଗୋଲ ଆକୃତିର କଣ ଅଛି ନା ମିଠା। ଏଇଟା ହଉଛି ମିଠା ହେଇପାରେ। ଏଇଭଳିଆ ଆୟତଘନ ଆକୃତିର କଣ? ଆୟତଘନ ଆକୃତିର ବିସ୍କୁଟ ହେଇପାରେ। ଏଟା ବିସ୍କୁଟ ହେଇପାରେ। ଆଚ୍ଛା, ଏଇଟା କଣ? ସମଘନ ଆକୃତିର କଣ ହେଇପାରେ? ପିଲାମାନେ, କିଏ କହିବ ସମଘନ ଆକୃତିର କଣ ହେଇପାରେ? ଏଇଟା ସମଘନ ଆକୃତିର ଛେନା ପୋଡ ଖାଇଛ ପିଲାମାନେ? ଯୋଉ କାଟିକି ପିସ୍ ପିସ୍ କରିକି ଦିଅନ୍ତି, ଦେଖିଛ ତ? ଏଇଟା ଛେନା ପୋଡ ହେଇପାରେ, ଛେନା ପୋଡ। ଏଟା ପରଟା, ଏଟା ଛେନାପୋଡ, ଏଟା ହେଲା ବିସ୍କୁଟ, ଏଟା ମିଠା। ହେଲା, ବୁଝିପାରିଲେ ତ? ଏମିତିକା ମା ତାକୁ ଜଳଖିଆ ଦେଲେ। କାହାକୁ? ମିତା ଯେତେବେଳେ ଘରକୁ ଆସିଲା, ମା ତାକୁ ଏମିତି ସବୁ ଜଳଖିଆ ବାଢି ଦେଇଥିଲେ। 23 ନମ୍ବର କହୁଛି, ଏଇ ପାଠରେ ଚୁଡ଼ି ମିତା ଆମକୁ ଦୁଇଟି ସୁନ୍ଦର କଥା ଶିଖାଇଛନ୍ତି, ତୁମେ ଜାଣିଛ କି? ବା ଟିକେ ଚିନ୍ତା କରି କୁହ। କଣ ଆମକୁ ଏଇ ଯୋଉ ଆମେ ମିତା ଯାଉଥିଲା ବଜାର ବୋଲି କବିତାରେ ଆମେ କଣ ଏଠାରୁ ଶିଖିବାକୁ ପାଇଲେ? କଣ ଏଠାରୁ ଶିଖିବାକୁ ପାଇଲୁ ପିଲାମାନେ? ନା, ଆମେ ଯେତେବେଳେ ଯେ କେହି ଆମକୁ ଯଦି ଥଟ୍ଟା କରେ କିମ୍ବା ଚିଡ଼ାଇବାକୁ ଚେଷ୍ଟା କରେ, ଆମେ କେବେ ହେଲେ ତା ଉପରେ ରାଗିବା ନାହିଁ ଏବଂ ଆମେ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବା। ଏବଂ ରାଗିଲେ ଆମର ନିହାତି କଣ ହବ? ଭୀଷଣ କ୍ଷତି ହବ। ରାଗ ଗୋଟିଏ ମଣିଷର ଗୋଟେ ପରମ ଶତ୍ରୁ ଅଟେ। ତେଣୁ ରାଗ ଯଦି ରଖିବା, ଅହଙ୍କାର ରଖିବା, ଗର୍ବ ରଖିବା, ତାହେଲେ ଆମେ କଣ କରିବା? ଆମେ ନିଶ୍ଚୟ ଅସୁବିଧାରେ ପଡ଼ିବା। ତେଣୁ ଏଠାରୁ ଆମେ ଶିଖିଲେ, ଚୁଡ଼ି ଠାରୁ କଣ ଶିଖିଲେ ନା, ଯିଏ ଆମକୁ ଥଟ୍ଟା କରିବ କିମ୍ବା ମଜା କରିବ ଆମ ସହିତ, ଆମେ ତାକୁ କେବେ ହେଲେ ରାଗିବା ନାହିଁ ଏବଂ ତାକୁ ବୁଝେଇବାକୁ ଚେଷ୍ଟା କରିବା ସିଏ କଣ ଆମ ପାଇଁ କହିବାକୁ ଚାହୁଁଛି ଏବଂ ଚୁଡ଼ି ଠାରୁ ଆମେ କ'ଣ ଶିଖିଲୁ, ତାହା ଏ ବିଷୟରୁ ଆମେ କ'ଣ ଶିକ୍ଷା ପାଇଲୁ ନା କାହା ଉପରେ ଆମେ ରାଗିବୁ ନାହିଁ କିମ୍ବା କାହାକୁ ଆମେ ଥଟ୍ଟା ମଜା କରିବୁ ନାହିଁ। ଆମେ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ ଏବଂ ଗୋଟିଏ ସୁନ୍ଦର ସମାଜଟେ ଗଢ଼ିବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ଥଣ୍ଡା ମେଜାଜ, ଆମେ ଥଣ୍ଡା ମେଜାଜରେ ରହିବା ସବୁବେଳେ। ଆମେ କାହା ଉପରେ ରାଗିକି ଗରମ ହୋଇ ତାକୁ ମାରିବା କିମ୍ବା ପିଟିବା, ଏମିତି ହଠାତ୍ ଗୋଟେ କୌଣସି ଗୋଟିଏ ପରିସ୍ଥିତିକୁ ଆଖି ଆଗରେ ରଖି ଆମେ କେତେବେଳେ କାହା ଉପରେ ରାଗ ରଖିବା ନାହିଁ କିମ୍ବା କାହାକୁ ଆମେ ଈର୍ଷା କରିବା ନାହିଁ। ଏହି ସବୁ କଥା ଆମେ ଏଠାରୁ ଶୁଣିବାକୁ ବା ବୁଝିବାକୁ ପାଇବୁ। ତାପରେ ଦେଖ ପିଲାମାନେ, କହୁଛି 24 ନମ୍ବର, ଆସ ଗୀତ ଗାଇବା, ଆସ ଗୀତ ଗାଇବା। ଦେଖି, ବାପାଙ୍କ ପସନ୍ଦ ମୁସୁ ମୁସୁ ମୁଢି, ବୋଉର ପଖାଳ ଭାତ, ନାନୀ ଛାଣି ଖାଏ ଗରମ ପାପୁଡ଼, ଭାଇନାକୁ ସରବତ। କକେଇ ଖାଆନ୍ତି କୁକୁଡ଼ା ମାଉଁସ, ଖୁଡ଼ିକୁ ପସନ୍ଦ ବଡ଼ି, ଭାଉଜ ଆମର ରୋଷେଇର ଥାଇ ଖାଆନ୍ତି କଷି କାକୁଡ଼ି। ବଡ଼ ଭିଣୋଇଙ୍କ ନିରାମିଷ ଖାଦ୍ୟ ଖାଇଦେବେ କିଲେ ଚେନା, ଭାଣିଜୀ କୁନିକୁ ବାରମଜା ଲୋଡ଼ା, ପୁରୀ ଥିବ ତାର ଗିନା। ଦଦେଇଙ୍କ ଦାନ୍ତ ପଡ଼ି ସାରିଲାଣି, ପାକେଇ ଖାଆନ୍ତି ଆମ୍ବ, ଦେଖେଇ ବିଚରା ପେଟ ବେମାରୀଟି ଲୋଡ଼ା ତା କଷି ଡାଳିମ୍ବ। ବୁଢ଼ୀ ମା ଖାଲି ଗରମ ଘର ଘର ହୁଏ, ତା ପାଇଁ ଔଷଧ ପାଣି, ପୁତୁରା ଝିଆରୀ ଚକୋଲେଟ ପ୍ରିୟ, ଦେବା ପାଇଁ ହେବ ଆଣି। ଚିନା ବାଦାମଟି ମାମୁଙ୍କର ପ୍ରିୟ, ମାଇଙ୍କର ରସଗୋଲା, ସାନ ଭାଇ ପାଇଁ ପକୁଡ଼ି ସିଙ୍ଗଡ଼ା ଗରମ ଥିଲେଟି ହେଲା। ମୁଁ ଖାଇଥାଏ ସବୁ କିଛି ଖାଦ୍ୟ ଯେତେବେଳେ ମିଳେ ଯାହା, ମାତ୍ର ପରିଷ୍କାର ସ୍ୱାସ୍ଥ୍ୟକର ଆଉ ଆବଶ୍ୟକ ଥିବ ତାହା। ଲାଳସା ପାଇଁ କି ଖାଇବାନି କିଛି, ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଲୋଡ଼ା, ଖାଇବା ପାଇଁ କି ଏହି ନିୟମଟି ମା କହିଛନ୍ତି ପରା। ହେଲା, ଏଇ ଗୀତଟିକୁ ଆମେ ଭଲ ଭାବରେ ଗାଇବା ଏବଂ ମୁଖସ୍ଥ କରିବା। ତାପରେ ଆମର ତ ଦ୍ୱିତୀୟ ପାଠ ସରିଗଲା, ପ୍ରଶ୍ନ ଉତ୍ତର ମଧ୍ୟ ସରିଗଲା ଏବଂ ତାପରେ ଆସିବ ତୃତୀୟ ପାଠ। ତାପରେ ଆମେ ଯିଏକି ନେକ୍ସଟ କ୍ଲାସରେ ତୃତୀୟ ପାଠ ପଢ଼େଇବା ଏବଂ ଏଇ ଯେତିକ ବିଷୟରେ ତୃତୀୟ ବିଷୟରେ ପ୍ରଶ୍ନ ଉତ୍ତର ସବୁ କୁହାଗଲା, ନିଜ ନିଜ ବହିରେ ଯେଉଁ ଫାଙ୍କା ସ୍ଥାନ ସବୁ ଦିଆଯାଇଛି, ଫାଙ୍କା ଘର ସବୁ ରହିଛି, ଏଗୁଡ଼ା ସବୁ ନିଜ ନିଜ ବହିରେ ପୂରଣ କରିଦେବ। ହେଲା, ତାପରେ ମୁଁ ଆର କ୍ଲାସ ବା ନେକ୍ସଟ କ୍ଲାସରେ ଆସିଲେ ତୃତୀୟ ପାଠ ପଢ଼େଇବା। ତୃତୀୟ ପାଠ ହେଉଛି କଣ ବିଷୟରେ ଆଲୋଚନା କରିବା, ତାହା ଆମେ ତୃତୀୟ ପାଠରେ ଦେଖିବାକୁ ପାଇବା। ତ ଏବେ ସମୟ ହେଇଗଲାଣି, ତେଣୁ ପିଲାମାନେ, ଆମେ ଆଜି ପାଇଁ ଏତିକି। ବନ୍ଦେ ମାତରମ୍। ହେଲା।